ମୋର୍ ନାଁ ହେଲା ଶ୍ରୀଯୁକ୍ତ ତ୍ରିପୁରା ନାୟକ। ମୋର୍ ଗାଁ ହେଲା କର୍ଲାଖୁଣ୍ଟା ଆର୍ ମୋର୍ ଗ୍ରାମପଞ୍ଚାୟତ ହେଲା କାଣ୍ଡେଲ। ମୁଇଁ ବର୍ତ୍ତମାନ କାଣ୍ଡେଲ ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେଁ। ଆଉ ମୁଇଁ ଗୋଟେ ପ୍ରତିନିଧିତ୍ୱ ନେବା ହିସାବରେ ଭାବିଲି ଯେ ବର୍ତ୍ତମାନର ରାଜ୍ୟ ସରକାର ଯେଉଁ ନୂତନ ଗ୍ରାମପଞ୍ଚାୟତ ଗଠନର ପ୍ରସ୍ତାବ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଆମେ ପେପର ମାଧ୍ୟମରେ କି ସରକାରଙ୍କ ମାଧ୍ୟମରେ ଆମେ ଜାଣବାକେ ପାଇଲୁ ଯେ ନୂତନ ଗ୍ରାମପଞ୍ଚାୟତ ଗୋଟେ ଗଠନ କରବା ଲାଗି। ତେଣୁ ଆମେ କର୍ଲାଖୁଣ୍ଟା, ତୁର୍ଲା ଏବଂ ବ୍ରାହ୍ମଣୀକୁ ନେଇକରି ଗୋଟେ ନୂଆ ଗ୍ରାମପଞ୍ଚାୟତ ଗଠନ କରବା ଲାଗି ଆମେ ତିଆରି କଲୁ। ତାପରେ ଆଜି ହେଉଛି କାର୍ତ୍ତିକ ପୁଣ୍ୟ ମାସ, ପୁଣ୍ୟତିଥି କାର୍ତ୍ତିକ ପୂର୍ଣ୍ଣିମା ଏବଂ ପୁଣ୍ୟ ସ୍ଥାନ ଏ ଭୂତେଶ୍ୱର ପୀଠରେ ଆମେ ସମସ୍ତଙ୍କୁ ଡାକିଥିଲୁ। କିଛି ନହେଲେ 200ରୁ 300 ଜଣକେ ଉପସ୍ଥିତ କରିଥିଲୁ। ଆଉ ସେନେ ଆଲୋଚନା କଲୁ ଯେ ଯଦି ଆମେ ତିନିଖଣ୍ଡ ଗାଁରେ ନୂତନ ଗ୍ରାମପଞ୍ଚାୟତ ଗଠନ କରବା ଲାଗି ରାଜି, ତ ଆମେ କେନ୍ ହିସାବରେ କର୍ମା, କେନ୍ ଭଳିଆ ପଦକ୍ଷେପ ନେମା। ତ ସମସ୍ତେ ତିନିଖଣ୍ଡ ଗାଁରୁ ଯାହା ତଥ୍ୟ ଆମେ ଉପସ୍ଥାପନ କଲୁ ଯେ ସମସ୍ତେ ନୂତନ ଗ୍ରାମପଞ୍ଚାୟତ ଗଠନ କରବା ଲାଗି ରାଜି ଅଛନ୍ ଆଉ କରାଯିବା ଆଉ ସମସ୍ତେ ମିଳିମିଶି କରି ଆଗକେ ବଢ଼ମା ବୋଲି କହିଛନ୍। ତାପରେ ଆମେ ଭାବିଲୁ ଯେ ସମସ୍ତଙ୍କ ନିକଟ ତ ଆମେ ସମସ୍ତେ ଡାକି ନେଇ ପାରୁ, ସବୁବେଳେ ଡାକି ନେଇ ପାରୁ। ଆଉ ଗୋଟେ ନୂତନ ଗ୍ରାମପଞ୍ଚାୟତ ଯେନ୍ ଦାବି କରିଛୁ, ସରକାରକେ ଦାବି କରମୁ ଆଗାମୀ ଦିନରେ, ସେଟାକେ ନେଇକରି ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ। ସବୁ ଗାଁରୁ 9 ଜଣ 10 ଜଣ ଲେଖା ନେଇକରି ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ। ଆଉ ସେ କମିଟି ଆଗାମୀ ଦିନରେ ବୈଠକ ବସିକରି ସରକାରକେ ଗ୍ରାମପଞ୍ଚାୟତ ଗଠନ କରବା ଲାଗି ଦାବି ଉପସ୍ଥାପନ କରବା।
ବହୁତ ଉନ୍ନତି ହେବା। ଆମର କାଣ୍ଡେଲ ପଞ୍ଚାୟତରୁ ଡିଭାଇଡ଼ ଯେନ୍ ସରକାର ଯେନ୍ ଅନୁମତି ଦେଇଛନ୍ ଆର୍ ଡିକ୍ଲେୟାର କରୁଛନ୍, ପଞ୍ଚାୟତ ଡିଭାଇଡ଼ ହେଲେ ବାମନି, କର୍ଲାଖୁଣ୍ଟା, ତୁର୍ଲା ତିନି ଜଣ ଗାଁରେ ବହୁତ ଉପକୃତ ହେବେ। ଛୋଟିଆ ପଞ୍ଚାୟତରେ ସମସ୍ତଙ୍କ ପାଖେ ପହଞ୍ଚିବା ସୁବିଧା, ଯେତିକି ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ଜିନିଷ ଉପକୃତ ହେଇପାରିବେ ସମସ୍ତେ। ତାପରେ ପଞ୍ଚାୟତ ନୂଆ ହେଲା ପରେ ସବୁ ଜିନିଷ ଡେଭଲପମେଣ୍ଟ ହେବ। ଗରିବ ଦୁଃଖୀ ସବୁ ଲୋକ ସବୁ ସୁବିଧା ପାଇବେ, ସମସ୍ତେ ସୁବିଧା ପାଇବେ। ତାର 3000 ଖଣ୍ଡେ ହେଇଯିବ। 3000, ତିନି ଖଣ୍ଡ ଗାଁ 3000,
10-12 ହଜାର।
3000 ଭୋଟର ହେଇଯିବେ।
ତ୍ରିଲକ୍ଷ ନାୟକ, ମୁଁ ଗୋଟେ ସମାଜସେବକ। ଆଉ ଆମର ଯେଉଁ ପଦକ୍ଷେପ ଆଜି ନିଆହେଉଛି, କାଣ୍ଡେଲ ପଞ୍ଚାୟତରୁ ଆମର 5ଟା ଗାଁରୁ ଆମେ ତିନିଟା ଗାଁ ଅଲଗା ହେବା ପାଇଁ, ଯେଉଁଟାକି ସରକାରର ନୀତି ନିୟମ ହିସାବରେ ପୁନର୍ଗଠନ ପାଇଁ ଗୋଟେ ଘୋଷଣା କରାଯାଇଛି। ତ ଆମର ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ ଅଛି, ଯେଉଁଟା ପାଖାପାଖି 7000ରୁ 8000 ଜନସଂଖ୍ୟା ଅଛନ୍ତି ଆଉ 5000 ପ୍ଲସ୍ ଭୋଟର ଅଛନ୍ତି। ତ ଆମେ ଚାହୁଁଛୁ ଆମର ତିନିଟା ଗାଁ ବ୍ରାହ୍ମଣୀ, କର୍ଲାଖୁଣ୍ଟା, ତୁର୍ଲା ମିଶିକିରି ପାଖାପାଖି 3500 ଭୋଟ ଅଛି। ତ ଆମର ନୂଆ ପଞ୍ଚାୟତ ଗୋଟେ ଘୋଷଣା କରାଯାଉ, ତ ଆମର ଦାବିକୁ ପୂରଣ କରାଯାଉ।